ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ନିହାତି ଭାବେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ ହେବାକୁ ଯାଉଛି, କାହିଁକିନା ଆଜି ଆମ ହ୍ୟାଲୋ ହାଇ ନମସ୍କାରର ଅତିଥି ଯିଏ ସାଜିଛନ୍ତି, ତାଙ୍କ ବିଷୟରେ ମୁଁ ଏତିକି କହିବି, ତାଙ୍କ ନାଁଟି କେବଳ ଖାଲି ଗୋଟେ ନାଁ ନୁହଁ, ସେ ନାଁଟି ହେଉଛି ଗୋଟେ ବ୍ରାଣ୍ଡ। କାହିଁକିନା ଯେତେବେଳେ ସିଏ ଏଇ ଜାଗାରେ ଥାନ୍ତି, ମାନେ ମୋରି ଜାଗାରେ ଥାନ୍ତି, ଅନେକ ଗୁଡ଼ିଏ ଅତିଥିମାନେ ଭୟ କରନ୍ତି ଯେ ପ୍ରକୃତରେ ସେମାନେ ଚାରିଥର ଖଣ୍ଡେ 4 ଦିନ ଧରି ପ୍ରିପେୟାର ହେଇକି ଆସନ୍ତି, ପ୍ରକୃତରେ ପ୍ରଶ୍ନ କ'ଣ ରହିବ ଆଉ ସେ ପ୍ରଶ୍ନର ଉତ୍ତରକୁ ସେମାନେ କେମିତି ସାମ୍ନା କରିବେ। ସେ ବ୍ୟକ୍ତି, ସେ ବ୍ରାଣ୍ଡ ଆଉ କେହି ନୁହନ୍ତି, ମନୋରଞ୍ଜନ ମିଶ୍ର ସାର୍। ସାର୍, ନମସ୍କାର।
ନମସ୍କାର ଅଶ୍ୱିନୀ।
ସାର୍, ନାଁଟି ଭାରି ସୁନ୍ଦର, ମାନେ ମନୋରଞ୍ଜନ ମିଶ୍ର, ମାନେ ମନୋରଞ୍ଜନ ଧର୍ମୀ ନାଁଟି।
ଏ ନାଁ ମୁଁ ଦେଇନି।
ଘରେ ଦେଇଛନ୍ତି।
ଲକ୍ଷ୍ମୀ ଯୋଉ ଝିଅର ନାଁ ହେଇଥିବ, ସେ ଗୋଟେ ଗରିବ ଘରେ ହେଇଥିବ।
ଆଜ୍ଞା ଆଜ୍ଞା
ଗୋଟେ କମଳାକ୍ଷୀ ବୋଲି ଗୋଟେ ଝିଅର ନାଁ ହେଇଥିବ, ତା ଆଖିଟା ସେ ଦୃଷ୍ଟିହୀନ ହେଇଥିବ। ଭୀମ ଗୋଟେ ବ୍ୟକ୍ତିର ପିଲାର ନାଁ ହେଇଥିବ, ସେ କିନ୍ତୁ ଭାରି ପତଳା ହେଇଥିବ। ନାଁଟା ଗୋଟେ ଆର୍ବିଟାରୀ ଚଏସ୍।
ଆଜ୍ଞା ଆଜ୍ଞା ନାଁ କିଏ ରଖିଥିଲେ?
ମାନେ ବାପା ମା, ଘର ଲୋକ ହଁ, ଘରେ ଆମର ରଖିଥିଲେ, କିନ୍ତୁ ନାଁ ଉପରେ ପିଲାର ଅଧିକାର ନଥାଏ। ଆଉ ନାଁ ମୁଁ କହିବି, ଏ ନାଁଟା ଦେଲାବେଳେ ପିଲାମାନେ ବହୁତ, ବାପା ମା ମାନେ ସତର୍କ ହେବା ଉଚିତ, କାରଣ ଏ ନାଁଟା ଗୋଟେ ପରିଚୟ ତିଆରି କରେ, ବୁଝିଲେ କି? ଯଦିଓ ଏଥିରେ ଗୁଣ ସହିତ ବ୍ୟକ୍ତିର କିଛି ସମ୍ପର୍କ ନଥାଏ, ଏଟା ଗୋଟେ ଆର୍ବିଟାରୀ ଚଏସ୍।
ସମ୍ପର୍କ ଡେଫିନେଟଲି। କିନ୍ତୁ ନାଁଟି ହେଉଛି ମନୋରଞ୍ଜନ, କିନ୍ତୁ ଅଛନ୍ତି ଗୋଟେ ଓଲଟା ଲାଇନରେ। ମାନେ ଗୋଟେ ଦୁନିଆଟା ହେଉଛି ଆପଣଙ୍କର ଏମିତି ସବୁବେଳେ ଟେନସନ୍, ପ୍ରେସର, ମାନେ ପ୍ରଶ୍ନ ଉତ୍ତରର ଯେତେବେଳେ ପ୍ରଶ୍ନବାଚୀ ଚାଲେ, ତ ସମୟ ମିଳେ କେବେ ମନୋରଞ୍ଜନ କରିବା ପାଇଁ?
ହଁ, ନିଶ୍ଚିତ। ମୁଁ ଖାଲି ଗୋଟେ କଥା କହୁଛି। ମୁଁ ଗୋଟେ ବହୁତ ଦିନ ତଳେ ଗୋଟେ କଥା ପଢ଼ିଥିଲି, ମୋତେ ଭାରି ଭଲ ଲାଗିଥିଲା। କଥା ହେଉଛି ଯେ ଆପଣ ଯଦି ଆପଣଙ୍କ କାମକୁ ଭଲ ପାଇବେ ନା, ପ୍ରତିଦିନ ଆପଣଙ୍କୁ ମନୋରଞ୍ଜନ ଲାଗିବ।
ଆଚ୍ଛା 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 ଆଚ୍ଛା
ଆପଣଙ୍କ ଅଫିସଟା ଲାଗିବ ଯେ ଘର ଭଳିଆ।
ଆଜ୍ଞା ଆଜ୍ଞା
ମାନେ ଏକ୍ସଟେନସନ୍ ଅଫ୍ your home. ଘରେ ଯେମିତି ଲାଗେ, ଆପଣଙ୍କୁ ଅଫିସ ସେମିତି ଲାଗିବ, ଯଦି ଆପଣ ଆପଣଙ୍କ କାମକୁ ଭଲ ପାଆନ୍ତି। ଯଦି ବାଧ୍ୟରେ ଚାକିରି କରିଛି ବୋଲି ଆପଣ ଅଫିସକୁ ଆସିବେ, ଆପଣଙ୍କୁ ସବୁଦିନ କଷ୍ଟ ଲାଗିବ। ତେଣୁ ମୁଁ ସତ କହିବି, ମୋତେ ଏଇ ସପ୍ତାହର ଯେଉଁ 7 ଦିନ ରହିଲା, ରବିବାର ଦିନ ମୋତେ ଘରେ ଭଲ ଲାଗେ କିଛି ସମୟ ପିଲାଙ୍କ ସହିତ କାଟିବା ପାଇଁ, ଘର କଥା ବୁଝିବା ପାଇଁ, ଟିକେ ରେଷ୍ଟ ଟିକେ ନେବା ପାଇଁ। କିନ୍ତୁ ମୋତେ କିଛି ଫରକ ଲାଗେନି। ସୋମବାରଟା ମୋତେ ଆହୁରି ଆକର୍ଷଣ କରେ, ନୂଆ ନୂଆ କଥା ଭାବିବା ପାଇଁ, ନୂଆ ଚିନ୍ତାଧାରା ନେବା ପାଇଁ। ଆଦୌ ମୋତେ ଲାଗେନି ଯେ ମୁଁ ଗୋଟେ କଷ୍ଟକର କାମ କରିବାକୁ ଯାଉଛି, ଭାରି ବୋର୍ କାମ। କାରଣ ମୋତେ ଲାଗେ ଯେ ଗୋଟେ ଅଫିସଟାକୁ ମୋର ଘର ଭଳିଆ ମୁଁ ଭାବେ।
ତାକୁ ଏନ୍ଜୟ କରନ୍ତି?
ମୁଁ ଏନ୍ଜୟ କରେ, ବହୁତ ଏନ୍ଜୟ କରେ।
ଆରେ ବା! ଗୋଟେ ନ୍ୟୁଜ୍ ଆଙ୍କର ହେବା, ଗୋଟେ ଚ୍ୟାନେଲର ଏଡିଟର ହେବା, ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ହେଇଗଲା ନା ଇଚ୍ଛା ଥିଲା ମୁଣ୍ଡରେ ମୁଁ କେବେ ଗୋଟେ?
ନାଇଁ, ଗୋଟେ ଜର୍ଣ୍ଣାଲିଜିମ୍ ପ୍ରତି ଦେଖନ୍ତୁ, ମୋର ମ୍ୟାଥମେଟିକ୍ସ ହୁଏନି, ବହୁତ ଛୋଟ ମୁଁ। ହଁ, ମୋ ଘରେ ମୋ ବାପା କହୁଥିଲେ ଯେ ସାଂସ୍କ୍ରିଟ ମୋତେ ଦେଇଥିଲେ ଅପସନାଲ୍ ମାଟ୍ରିକରେ, କିନ୍ତୁ ମୁଁ ଯଦି ଟିକେ ଅଲଗା କ'ଣ ପାଠ ପଢ଼ିବାକୁ ଚାହୁଁଥିଲି, ମାନେ ସାଂସ୍କ୍ରିଟ ପ୍ରତି ମୋର ଏତେ ଆଗ୍ରହ ନଥିଲା।
ନଥିଲା।
କିନ୍ତୁ ଏବେ ଭାବୁଛି ଯେ ସାଂସ୍କ୍ରିଟର ଗୁରୁତ୍ୱ ବହୁତ ଅଛି। କିନ୍ତୁ ମୋର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ପଢ଼ିବାରେ ବହୁତ ଆଗ୍ରହ। ମୁଁ +2 ଆର୍ଟ୍ସ ପଢ଼ିଥିଲି। ମୁଁ ଜାଣିଥିଲି ମୁଁ ମ୍ୟାଥମେଟିକ୍ସ ହୁଏନି, ମୁଁ ଯିବିନି, ସାଇନ୍ସ ପଢ଼ିବିନି, ସେଇଟା ମୋ ଡୋମେନ୍ ନୁହଁ। ମୋ ବାପା କିନ୍ତୁ ଆମ ଅଞ୍ଚଳର ଜଣେ ଭଲ ଗଣିତ ଶିକ୍ଷକ, ବହୁତ ଭଲ, ମାନେ ମ୍ୟାଥମେଟିକ୍ସଟାକୁ ସେ ତାଙ୍କର ପ୍ୟାସନ୍ ଥିଲା। ମୋ ବଡ଼ ଭାଇ ବି ସେ ବହୁତ ମ୍ୟାଥମେଟିକ୍ସରେ ପ୍ୟାସନ୍ ତାଙ୍କର ବହୁତ ଅଧିକା। କିନ୍ତୁ ଦୁର୍ଯୋଗ ବଶତଃ ମୋର ମ୍ୟାଥମେଟିକ୍ସ ହୁଏନି। ମୁଁ ଦେଖିଲେ ଭାରି ଡରେ କୌଣସି ମୋତେ ମାଟ୍ରିକରେ। କିନ୍ତୁ ମାଟ୍ରିକରେ ମୁଁ ମ୍ୟାଥମେଟିକ୍ସରେ ପାସ୍ କରି ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଆଜିର ଦିନ ବି ମୋର ବହୁତ ଡର ଅଛି।
କେତେ ରଖିଥିଲେ ମ୍ୟାଥମେଟିକ୍ସରେ?
ଛାଡ଼ନ୍ତୁ, ନ କହିଲେ ଭଲ। ମୁଁ ମ୍ୟାଥମେଟିକ୍ସ ଯୋଗୁଁ ମୋର ଫାର୍ଷ୍ଟ କ୍ଲାସ୍ କମିଗଲା। ମ୍ୟାଥମେଟିକ୍ସ ମୋତେ ସବୁବେଳେ ଧୋକା ଦିଏ ଆଜି ପର୍ଯ୍ୟନ୍ତ। ମୁଁ ସେଇଟା ଭାବେ ଯେ ଏଇଟା ଭଗବାନଙ୍କର ଏଇଟା ଗୋଟେ ଅଭିଶାପ ମୋ ପ୍ରତି। ସମସ୍ତେ ମ୍ୟାଥମେଟିକ୍ସ ଜାଣିବା ଦରକାର, କାରଣ ଲାଇଫରେ ଗୋଟେ କାଲକୁଲେସନ୍ ଦରକାର। ମୋର କାଲକୁଲେସନ୍ ଗୋଟେ ପଏଣ୍ଟରେ ମୋତେ ଲାଗେ କେଉଁଠି ମୁଁ ଅଟକିଯାଏ। ବୋଧହୁଏ ଯଦି ଭଲ ମ୍ୟାଥମେଟିକ୍ସ ହେଉଥାନ୍ତା, ମୁଁ ଆହୁରି ଭଲ କାମ କରିଥାନ୍ତି।
ଏତିକିରେ ଯେତିକି କାଲକୁଲେସନ କୋଶ୍ଚିନ୍ କରୁଛନ୍ତି, ସେ ମ୍ୟାଥମେଟିକ୍ସ
ସେଇଟା ତ କରୁଛି, କିନ୍ତୁ ମୁଁ ଭାବୁଛି ମୋ ଷ୍ଟ୍ରେଙ୍ଗଥ ଆହୁରି ବଢ଼ିଥାନ୍ତା ଯଦି ମୁଁ ଟିକେ ଭଲ ମ୍ୟାଥମେଟିକ୍ସ ପଢ଼ିଥାନ୍ତି। ସେଥିପାଇଁ ମୁଁ ପିଲାଙ୍କୁ କହେ ଯେ ମ୍ୟାଥମେଟିକ୍ସ ସମସ୍ତେ ଜାଣିବା ଉଚିତ। ଜର୍ଣ୍ଣାଲିଜିମଟା ଆସୁନି ବାବୁ, ବର୍ତ୍ତମାନ ଆପଣ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଯେତେ ଭଲ ଜାଣିଥିବେ, ଜର୍ଣ୍ଣାଲିଜିମ୍ ବି ଭଲ କରିପାରିବେ। କାରଣ ଏବେ କୋଭିଡ଼ ବେଳେ କେତେ ପ୍ରକାର କାଲକୁଲେସନ୍ ଆମେ କରୁଛୁ, ଏ ଯେଉଁ ଆମେ ଗ୍ରାଫ ତିଆରି କରୁଛୁ, କେତେ ମୃତ୍ୟୁ ହେଲା, କେତେ ଇନଫେକ୍ସନ୍ ହେଲା, ଏ ତ ସବୁ ମ୍ୟାଥମେଟିକ୍ସ କାଲକୁଲେସନ୍।
ଡେଫିନେଟଲି।
ଗଣିତର ଗୋଟେ ଆବଶ୍ୟକତା।
ଆବଶ୍ୟକତା ଅଛି। ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖିଥିଲି, ଆପଣ କହିଥିଲେ ଯେ ଗୋଟେ ଜର୍ଣ୍ଣାଲିଜିମ୍ ତ ସମସ୍ତେ ହେଉଛନ୍ତି, କିନ୍ତୁ ତାଠୁ କିଛି ଗୋଟେ ଭିନ୍ନ ହେବା ଦରକାର, ଆଉ ସେ ଭିନ୍ନ ଆପଣ ହେଇଛନ୍ତି ବୋଲି ଆଜି ଅନେକ ଗୁଡ଼ିଏ ଜାଗାରେ ପରିଚୟ ସୃଷ୍ଟି କରୁଛନ୍ତି।
ହଁ, ମୁଁ ଗୋଟେ ମୁଁ ସବୁବେଳେ ମୋ ଭିତରେ ଗୋଟେ ଧାରଣା ଥାଏ ଅଶ୍ୱିନୀ ବାବୁ, ଯେ ଏଇ ଲାଇନଟା ତ ସମସ୍ତେ ଲେଖିଦେବେ, ଯେଉଁ କାମ ସମସ୍ତେ କରିଦେବେ ସେଥିରେ ଆକର୍ଷଣ କ'ଣ?
ସେ ଭିନ୍ନଟି କ'ଣ ଲାଗେ ଆପଣ ମାନେ ଆପଣଙ୍କ ଭିତରେ?
ଭିନ୍ନ ମୁଁ ଗୋଟେ ପର୍ସପେକ୍ଟିଭରେ ଭାବେ। ମୁଁ ଆମ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ କହେ, ଆମ ସାଥୀମାନେ ଯେଉଁମାନେ କାମ କରୁଛନ୍ତି, ଯେ ଗୋଟେ ଦୃଷ୍ଟିକୋଣ କ'ଣ। ଖବର ଦେଖନ୍ତୁ, ଆମକୁ ପିଲାଦିନେ ଆପଣ ସବୁ ପଢ଼ିଥିବେ, ଗୋଟେ ଗୋଲାପ ଫୁଲ ଦେଖିଲେ କବି କ'ଣ ଭାବେ, ଲେଖକ କ'ଣ ଭାବେ, ସାଇଣ୍ଟିଷ୍ଟ କ'ଣ ଭାବେ, ଗୋଟେ ଜର୍ଣ୍ଣାଲିଷ୍ଟ କ'ଣ ଭାବେ। ଦୃଷ୍ଟିକୋଣ।
ଦୃଷ୍ଟିକୋଣ।
ଆପଣ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି? ଗୋଟେ ଗାଈଟେ ଦେଖିଲେ ସମସ୍ତେ ଲେଖିବେ ଗାଈର ଚାରିଟା ଗୋଡ଼, ମୁଁ ଆଉ କ'ଣ ଅଧିକା ଲେଖିବି? ମୋ ଦୃଷ୍ଟିକୋଣଟା କ'ଣ, ମୁଁ କେମିତି ପେନେଟ୍ରେଟ୍ କଲି ଗୋଟେ ଷ୍ଟୋରିକୁ, କେମିତି ଦେଖିଲି? ଦେଖନ୍ତୁ, ଗୋଟେ ପ୍ରେସ୍ କନଫରେନ୍ସରେ ଜଣେ ଅଧଘଣ୍ଟା 45 ମିନିଟ୍ କହୁଛନ୍ତି, ଆପଣ ତା ଦେହରୁ ଗୋଟେ 2 ମିନିଟ୍ର ଷ୍ଟୋରି ବାହାର କରିବେ। ଆପଣ କ'ଣ ଅଧଘଣ୍ଟାର ଷ୍ଟୋରି ନ୍ୟୁଜ୍ଟାକୁ କହିଦେବେ? ଆପଣ କୋଉ ଦିଗରେ ପଶିବେ, କେମିତି ବାହାରିବେ ଷ୍ଟୋରି? ଯେମିତି ଆପଣଙ୍କର ଟିଭି ସିରିଏଲ।
ଆଜ୍ଞା ଆଜ୍ଞା
ଆପଣ ଟିଭି ସିରିଏଲରେ ପୃଥିବୀରେ କେତେ କେତେ ଘଟଣା ଘଟୁଛି, ଆପଣ ଗୋଟିଏ ସବଜେକ୍ଟ ତିଆରି କରୁଛନ୍ତି, ତା ଭିତରକୁ ଯାଉଛନ୍ତି, ତା ଭିତରକୁ ଯାଇ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀରେ ଗୋଟେ ସିରିଏଲ ପ୍ରିପେୟାର କରୁଛନ୍ତି, ଗୋଟେ ଏପିସୋଡ ତିଆରି କରୁଛନ୍ତି। ସେଇ ଦୃଷ୍ଟିକୋଣ ଯାହାର ଯେତେ ଭଲ, ସେ ସେତେ ଭଲ ପ୍ରଡ୍ୟୁସର।
ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ଗୋଟେ ବହୁତ ବଢ଼ିଆ ଦିନ, ଆଜି ହେଉଛି ଅଗଷ୍ଟ 15। ତେଣୁ ଯେତେବେଳେ ଛୋଟଟେ ଥିଲେ ଆପଣ, ଅଗଷ୍ଟ 15 ସେଇ ଯେଉଁ ସ୍କୁଲ ଟାଇମ୍, ଲାଇନରେ ଠିଆ ହେବା, ଲଡ଼ୁ ଖାଇବା, ସେ ସମୟ ସବୁ ଆପଣଙ୍କର କେମିତି ଥିଲା?
ନିଶ୍ଚିତ, ଆମେ ବୁଟ ଭଜା ଖାଉଥିଲୁ, ଏଇ ସେଉ ଖାଉଥିଲୁ ଗାଁରେ। ଆମ ଟିଚର ମାନେ କିଛି କିଛି ପଇସା ଆଦାୟ କରୁଥିଲେ। ଆଉ ସେତେବେଳେ ସ୍ୱାଧୀନତା କ'ଣ ତ ଆମେ କିଛି ଜାଣିନଥିଲୁ। ଗୋଟେ ଭଲ ଛୁଟି ଦିନ ମିଳୁଥିଲା। ଆଉ ଟିଭି ବି ନଥିଲା ତ ଆମ ପିଲାଦିନେ ଏତେ ବ୍ୟାପକ ହେଇନଥିଲା, ଟିଭି ନୂଆ ନୂଆ ଆସୁଥିଲା। ଆଉ ଏନ୍ଜୟ କରୁଥିଲୁ ଆମେ ସ୍ୱାଧୀନତାକୁ। କ'ଣ ସ୍ୱାଧୀନତା ବୋଲି ନ ବୁଝିକିରି ସ୍ୱାଧୀନତା ଦିବସ ପାଳନ କରୁଥିଲୁ। ତାପରେ ଆମେ ସବୁ ଡିବେଟ୍ କମ୍ପିଟିସନରେ ଭାଗ ନେଲୁ। କିନ୍ତୁ ସେ ତାରି ଭିତରେ ଗୋଟେ ଭାରି ସରଳ ଛୋଟ ଆନନ୍ଦ ଗୁଡ଼ିକ ଥିଲା। ଜୀବନର ଖୁସି ଗୁଡ଼ାକ ବହୁତ ବଡ଼ ବଡ଼ ଘଟଣା ମିଳେନି। ମୁଁ ବେଳେବେଳେ କହେ ଅଶ୍ୱିନୀ ବାବୁ, ଯେ ମୁକେଶ ଅମ୍ବାନୀ ଯେଉଁଦିନ ଫେସବୁକ୍ ସହିତ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କଲେ, ତାଙ୍କୁ ବହୁତ ଖୁସି ଲାଗିଥିବ।
ହଁ ହଁ ହଁ
ଗୋଟେ ୱାର୍ଲଡର ଗୋଟେ ବଡ଼ ଡିଲ୍ ସେ ସାଇନ୍ କରେ, ବହୁତ ବଡ଼ ଆମାଉଣ୍ଟର।
ଆଜ୍ଞା ଆଜ୍ଞା
ତାଙ୍କ ଭିତରେ ଯେଉଁ ଏନର୍ଜି ତିଆରି ହେଇଥିବ, ଯେତେ ଖୁସି ହେଉଥିବେ ସେ। ଆମ ଛକରେ ଯେଉଁ ନନା ଆପଣ ଦେଖୁଛନ୍ତି ଆମ ଅଫିସ ପାଖରେ, ସେ ରାତିରେ ଥରେ ମୁଁ ଆସିଲା ବେଳକୁ ମୁଁ କହିଲି, "ଆରେ, କୁଆଡ଼େ ଯାଇଥିଲ?" "ମୁଁ ଯାଇଥିଲି ବସ୍ତିକି ଲୁଡୁ ଖେଳିବା ପାଇଁ।" ବହୁତ ଖୁସିରେ କହୁଥିଲା। ମୁଁ ଥରେ ଆମ ଜଣେ ସାଙ୍ଗକୁ କହୁଥିଲି, ମୁଁ କହିଲି, ଏ ଯେଉଁ ମୁକେଶ ଅମ୍ବାନୀର ଆନନ୍ଦକୁ, ଖୁସିଟାକୁ ଯଦି ମେଜର କରି ହୁଅନ୍ତା, ତେଣୁ ଯଦି ଗୋଟେ ପାରାମିଟର ଥାନ୍ତା, ଗୋଟେ ମେସିନ୍ ଥାନ୍ତା ଯେଉଁଥିରେ ମପା ହୁଅନ୍ତା କିଏ କେତେ ଖୁସି ପାଇଲା, ମୁକେଶ ଅମ୍ବାନୀ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିକିରି କେତେ ଖୁସି ପାଇଲେ, ଲୁଡୁ ଖେଳିକିରି ଆମ ସାହିର ନନାଟି, ଆମ ଅଫିସ ପାଖର ନନାଟି କେତେ ଆନନ୍ଦ ପାଇଲା, ଆପଣ ଦେଖିବେ ନନାର ଆନନ୍ଦ ଅଧିକ ଥିବ।
ଆଜ୍ଞା ଆଜ୍ଞା
କାରଣ ସେ ଗୋଟେ ଇନୋସେନ୍ସ ଭାବ ତା ଭିତରେ ଅଛି। ସେ କେବଳ ଖେଳୁଛି, ତା ଭିତରେ ଗୋଟେ ସ୍ପିରିଟ୍ ଅଛି, କିନ୍ତୁ ତା ଭିତରେ ଗୋଟେ ବଣ୍ଡେଜ ନାହିଁ। ହୁଏତ ମୁକେଶ ଅମ୍ବାନୀଙ୍କ ପାଖରେ ବହୁତ ଗୁଡ଼େ ବଣ୍ଡେଜ ଥିବ। ଏ ଏଗ୍ରିମେଣ୍ଟ କରିବ, କ୍ଲିକ୍ କରିବ କି ନାହିଁ।
ଡେଫିନେଟଲି। ଆଉ ଗୋଟେ ଭାରି ସୁନ୍ଦର କଥା, ଯେତେବେଳେ ଆମେ ଦେଖିଛୁ ମନୋରଞ୍ଜନ ସାର୍ ଯେତେବେଳେ ପ୍ରଶ୍ନ କରନ୍ତି, ଅନେକ ଗୁଡ଼ିଏ ନେତାମାନେ ହୁଅନ୍ତୁ, ଅଭିନେତାମାନେ ହୁଅନ୍ତୁ, ସମସ୍ତେ ଭୟ ଥାଇକି ବି ଆସନ୍ତି, ଜାଣିଥାନ୍ତି ଯେ ଏମିତି କିଛି ବାଣ ଆସିବ, ତାପରେ ବି ସେମାନେ ସାମ୍ନା କରିବାକୁ ଆସନ୍ତି। କିନ୍ତୁ ପଛରେ କେବେ ଥ୍ରେଟନିଂ କଲ୍ ଆସେ?
ନାଇଁ, ମୋତେ କେବେ ଆସିନି।
ଆଜି ପର୍ଯ୍ୟନ୍ତ କେବେ
କିନ୍ତୁ ବହୁତ ଗଣ୍ଡଗୋଳ ହେଇଛି କିଛି କେସ୍ରେ ପ୍ରଶ୍ନ ଗୁଡ଼ିକ।
ତାକୁ କେମିତି ସାମ୍ନା କରନ୍ତି?
ନାଇଁ, ମୁଁ ସାମ୍ନା କରେ। ଦେଖନ୍ତୁ, ଆପଣଙ୍କ ଉପରେ କେହି ଜଣେ ରାଗ ରଖିବ ଯଦି ଆପଣ ମୋଟିଭେଟେଡ୍ ହେଇଥିବେ, ମାନେ କୌଣସି ଏକ ଇଣ୍ଟରେଷ୍ଟ ରଖିକରି ଜଣକୁ ହଇରାଣ କରୁଥିବେ, ମାନେ ଆ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ଆଜ୍ଞା ଆଜ୍ଞା
ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରଶ୍ନ, ଉଦ୍ଦେଶ୍ୟ ପ୍ରଣୋଦିତ ଜର୍ଣ୍ଣାଲିଜିମ୍ ସବୁବେଳେ ଡେଞ୍ଜରସ୍। ଆପଣ ଯଦି କିଛି ଗୋଟେ ଡିଲ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ କିଏ ଜଣେ ଯଦି ଲଗେଇଥିବ ଯେ ଏଇ ଲୋକଟାକୁ ହଇରାଣ କର, ଇଏ ହେଉଛି ଟାର୍ଗେଟ, କାରଣ ତୁ ଯଦି ଏଇ କାମଟା କରିବୁ ତାକୁ ତତେ ଏଇଭଳିଆ ବେନିଫିଟ୍ ମିଳିବ, ତାହେଲେ ଆପଣଙ୍କର ଶତ୍ରୁତା ବଢ଼ିବ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଇନୋସେନ୍ସ, ଆପଣ ପଚାରିବା ପାଇଁ ପଚାରୁଛନ୍ତି, ଜିଜ୍ଞାସୁ ହେଇକି ପଚାରୁଛନ୍ତି, ଜାଣିବା ପାଇଁ ପଚାରୁଛନ୍ତି, ଆପଣଙ୍କ ଭିଉଅର୍ସଙ୍କ ପ୍ରତି, ଦର୍ଶକମାନଙ୍କ ପ୍ରତି ଆପଣଙ୍କର ଯେଉଁ ଲୟାଲିଟି ରହିଛି ସେମାନଙ୍କୁ ଜଣେଇବା ପାଇଁ କିଛି କରୁଛନ୍ତି, ତାହେଲେ ଆପଣଙ୍କ ଉପରେ କେହି ରାଗ ରଖିବେନି।
ତାହେଲେ କିଛି
Motivated journalism is always danger.
ଜର୍ଣ୍ଣାଲିଜିମର ଗୋଟେ ୱାନ୍ ଲାଇନ୍ର ସଂଜ୍ଞା ଯଦି ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ କୁହାଯାଏ, ତାହେଲେ ଆପଣ ତାକୁ କେମିତି ଡେସ୍କ୍ରାଇବ୍ କରିବେ?
ଏଇଟା ବହୁତ ବଡ଼ ପ୍ରଶ୍ନଟେ। ଆକ୍ଚୁଆଲି ସାମ୍ବାଦିକ ହିସାବରେ ମୁଁ ବୁଝେ ଯେ ଗୋଟେ ଖବର ଦେବା, ଖବରଟା ଲୋକଙ୍କ ପାଖରେ ପହଞ୍ଚିବା ଆଉ ତାର ଏକ ଗୋଟେ ଦୃଷ୍ଟିକୋଣରେ ପହଞ୍ଚେଇବା। ଏବେ ଇନଫର୍ମେସନ୍ ଆମ ପାଖରେ ପହଞ୍ଚି ଯାଉଛି ଅଶ୍ୱିନୀ ବାବୁ, ଆପଣ ଦେଖୁଥିବେ ସକାଳୁ ମୋବାଇଲ ଖୋଲିଲା ମାନେ ହଜାର ପ୍ରକାରର ଇନଫର୍ମେସନ୍, ଆପଣ ପୃଥିବୀ ସାରାର ଖବର ଆପଣଙ୍କ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପର୍ସପେକ୍ଟିଭରେ, ଗୋଟେ ଦୃଷ୍ଟିକୋଣରେ ଖବର ଦେବାଟା ହେଉଛି ବଡ଼ କଥା। ସଠିକ୍ ଖବର ଦେବା ହେଉଛି ବଡ଼ କଥା। ଇନଫର୍ମେସନ୍ ଓଭରଲୋଡ଼ ଭିତରେ ଆପଣ ଯଦି ଗୋଟିଏ ପର୍ସପେକ୍ଟିଭରେ ଖବର ଦେଉଛନ୍ତି ଆଉ ସଠିକ୍ ଖବର ଦେଉଛନ୍ତି, ଆପଣ ଠିକ୍ ସାମ୍ବାଦିକ।
ନିଶ୍ଚୟ।
ନହେଲେ ଆପଣ ଯଦି ମୋଟିଭେଟେଡ୍ ଜର୍ଣ୍ଣାଲିଜିମ୍ କଥା ଏଗେନ୍ ଆସିବ, ଆପଣ ଯଦି ପଛରୁ କିଛି ଗୋଟେ ଫ୍ୟାକ୍ଟର ଆପଣଙ୍କୁ ପୁସ୍ କରୁଛି, ଏଇଟା କର, ଏମିତି କରିଦେ, ତାକୁ ହଇରାଣ କରିଦେ।
କେବେ ଆସେ ଆପଣଙ୍କ ପାଖକୁ?
ହଁ, ଏସବୁ ଜିନିଷ ପାଇଁ ବହୁତ ଗୁଡ଼ିଏ ସ୍କୋପ୍ ଅଛି।
ତାକୁ
ମୁଁ କହୁଛି କ'ଣ କି ମୋର ଇନଷ୍ଟିଙ୍କ୍ଟଟା ସେୟା ନୁହେଁ। ମୁଁ ମାନେ ମୋତେ କିଏ କେଉଁମାନେ କେମିତି ଜାଣିଛନ୍ତି ମୁଁ ଜାଣିନି, ମୋ ବିଷୟରେ ବହୁତ ମାନେ ଗୋଟେ ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ ହୁଏ। ବହୁ ପ୍ରକାର ଲୋକ କହନ୍ତି, ମାନେ ବିଭିନ୍ନ ପ୍ରକାରର କ୍ୟାମ୍ପେନ୍ କରାଯାଏ। ମୁଁ କିନ୍ତୁ ସେୟା ନୁହେଁ।
ହୁଏ?
ମୁଁ ଯାହା ନୁହେଁ, ମୋତେ ଲୋକ ସେୟା ଭାବନ୍ତି।
କ'ଣ ଆସେ ତଥାପି?
ବହୁତ ଲୋକ ଭାବନ୍ତି ଯେ ୟାଙ୍କ ପାଖରେ ବହୁତ ପଇସା ଅଛି, କାରଣ ବୋଲି ଭାବନ୍ତି ଯେ ଗୁଡ଼େ ନେତା ଫେତାଙ୍କ ଠାରୁ ଗୁଡ଼େ ପଇସା ନେଇ ଆସିଛି ମିଛରେ।
ଅଛି ବହୁତ
ମୋତେ ଥରେ ମଝିରେ ଗୋଟେ 2013-14 ଭିତର କଥା, ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ କରାଗଲା ଯେ ମୁଁ ଗୋଟେ ଚିଟଫଣ୍ଡ ମାନଙ୍କ କମ୍ପାନୀମାନଙ୍କ ସହିତ ମୁଁ ଅଛି। ମୁଁ ଟିକେ ଡରିଗଲି। କାରଣ ମୋ ଜୀବନରେ ମୁଁ କେବେ ଏମାନଙ୍କ ସହିତ ଆସିନି। ମୁଁ ଗୋଟେ ଘଟଣାକୁ ଲକ୍ଷ୍ୟ କରିକିରି ବହୁତ ଲୋକ ପ୍ରଚାର କଲେ। ଏମିତି କଥା ହେଲା ଯେ ମୋ ପାଖକୁ ଫୋନ୍ ସବୁ ଆସିଲା ଯେ ମାନେ ମୋତେ CBI inquiry କଲା କୁ ନେଲା କି ନାହିଁ, ଡାକିଲାଣି କି ନାହିଁ। ମୁଁ ଟିକେ ଡରିଗଲି। ମୁଁ କହିଲି ଯେ CBI ଏମିତି ଡାକିଦେବ ତ ବଡ଼ ଅସୁବିଧା ହେଇଯିବ, ଖବରକାଗଜରେ ବାହାରିବ, ମୋ ଚାକିରି ପଳେଇବ। ତାପରେ ମୁଁ ବି ସେତେବେଳେ ଏତେ ମ୍ୟାଚୁର ନଥିଲି। ମୁଁ ଜଣେ CBI ଇନ୍ସପେକ୍ଟରଙ୍କୁ ଥରେ ପଚାରିଲି, ଯଦି ମୋ ନାଁରେ ଗୁଡ଼େ ଲୋକ ଏମିତି ଗପିଲେ ତାହେଲେ ମୋର କ'ଣ ହେବ? ସେ କହିଲେ, ଆପଣ ଗୋଟେ ଏତେ ବଡ଼ ଜର୍ଣ୍ଣାଲିଷ୍ଟ, ଆପଣ ଏ କଥାଟା କେମିତି ବୁଝିପାରୁନାହାନ୍ତି ଆଜି? ମୁଁ କହିଲି, ମୁଁ ତ ଜାଣିପାରୁନି, କାରଣ ଏତେ ଲୋକ ମୋ ନାଁରେ କହୁଛନ୍ତି, ମାନେ ମୋତେ ଡର ଲାଗୁଛି ଯେ ମୋତେ ଆପଣ ଯଦି ଡାକି ଦେଇକରି ମୋତେ ଗ୍ରିଲ୍ କରିବେ ଏବଂ ଗୋଟେ ପେପର ଟିଭିରେ ବାହାରିଗଲା ଯେ CBI inquiry କଲା, କାରଣ ମୋ ନାଁରେ ଏତେ କଥା ଶୁଣାଯାଉଛି। ନା, ଆମେ ମୋଟେ ଡାକିବୁନି। ଯେଉଁଦିନ ଡାକିବୁ, ଯଦି ଆପଣ କିଛି ପଇସା ନେବାର ପ୍ରମାଣ ଥିବ, ଯଦି ତା ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟରୁ ପଇସା ଆସିଥିବ।
କେବେ ସେମିତି ଅଫର ଆସିଛି?
ନା, ମୋତେ କେବେ ଆସିନି।
କେବେ?
କାରଣ ମୁଁ ସେଥିରେ ସେଇଭଳି ଢଙ୍ଗରେ କାମ କରେନି। ଏବେ ବି ମୁଁ ତାର କାରଣ ଖୋଜୁଛି, ଏତେ ବଡ଼ ମାନେ ଗୋଟେ ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ କାହିଁକି ହେଲା? ତାପରେ ପରବର୍ତ୍ତୀ ସମୟରେ CBI ସବୁବେଳେ ଆସୁଥାଏ, ଗୋଟେ ପରେ ଗୋଟେ ଲୋକ ଯାଉଥାନ୍ତି। ମୁଁ ଭାବୁଥାଏ ଯେ କେତେବେଳେ ଆସିକିରି
ଏ ଭୟଟା ତ ଆପଣଙ୍କ ଭିତରେ ଥିଲା, ଘର ଲୋକଙ୍କ ଭିତରେ ଭୟ କେମିତି ଥିଲା?
ଘର ଲୋକ ଜାଣିଛନ୍ତି ସେ ଟଙ୍କାଟେ କାଠରୁ ନେବନି। ଆଉ ମୁଁ ବେଳେ ବେଳେ ଆମ ସାଙ୍ଗକୁ କହେ ଯେ ମୁଁ ଗୋଟେ ଅନେଷ୍ଟ ଜର୍ଣ୍ଣାଲିଷ୍ଟ। ନା, ଏଟା କାହିଁ ଏତେ କହି ହେଉଛୁ, ଯଦି ଅନେଷ୍ଟ ଜର୍ଣ୍ଣାଲିଷ୍ଟ ଅନେଷ୍ଟ ହେଉଛ। ମୁଁ କହିଲି, ତମେ କହୁନ ସମସ୍ତେ ଯେ ଆମେ ସେଇ ଲୋକ କହିପାରିବ ଅନେଷ୍ଟ ଯିଏ ପ୍ରକୃତରେ ଅନେଷ୍ଟ। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟେ ଡିଜନେଷ୍ଟ ବ୍ୟକ୍ତି ଯେତେ ମାନେ ଯେତେବେଳେ କଥା କହୁଥିବ, ତା ଭିତରୁ ହୃଦୟର ସହିତ କହିପାରିବ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କହିବି, କାଲି ସକାଳୁ କ'ଣ ହେବ, କେଉଁ ଫ୍ୟାକ୍ଟର ମୁଁ ଜାଣିନି, କିନ୍ତୁ ଏ ଟଙ୍କା ପଇସା, କାହାର ବେନିଫିଟ୍ ନେବା, କାହାକୁ ଠାରୁ ଟଙ୍କା ନେଇ କାହାକୁ ହଇରାଣ କରିବା, ଆଉ ରାତାରାତି ଅଲଗା ଲୋକର ପଇସାରେ ବଡ଼ଲୋକ ହେଇଯିବା, ଆଉ ନେତା ମନ୍ତ୍ରୀଙ୍କ ପାଖରୁ ମୋର ଆକ୍ସେସ୍ ଅଛି ବୋଲି ଯାଇକରି କିଛି ଟଙ୍କା ଝଡ଼େଇ ଦେବା, ଏଠୁକୁ ମୋର କାହିଁକି କେଜାଣି ଗୋଟେ 0%ର ଇଣ୍ଟରେଷ୍ଟ ଏଥିରେ।
ଏସବୁ ଯେତେବେଳେ ଜର୍ଣ୍ଣାଲିଜିମ୍
କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି, ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ହେବ ଯେ, କିନ୍ତୁ ମୁଁ ଟଙ୍କା ରୋଜଗାରରେ ବିଶ୍ୱାସୀ। ମୁଁ ବିଶ୍ୱାସ କରେ ଯେ ଆମ ସାମ୍ବାଦିକମାନେ ଧନୀ ହେବା ଉଚିତ। ମୁଁ ବିଶ୍ୱାସ କରେ ଯେ ସମସ୍ତେ ଗାଡ଼ି ଚଢ଼ିବା ଉଚିତ। ମୁଁ ବିଶ୍ୱାସ କରେ ଯେ ସମସ୍ତେ ବଡ଼ ଘରେ ରହିବା ଉଚିତ।
ଯେତିକି ପ୍ରାପ୍ୟ ଆପଣଙ୍କୁ ଦରକାର ସେତିକି ପ୍ରାପ୍ୟ
ଆଉ ସମସ୍ତେ ଅଧିକ ଟଙ୍କା ରୋଜଗାର କରି ଧନୀ ହେବା ଉଚିତ।
ଯେତିକି ପ୍ରାପ୍ୟ ଆପଣଙ୍କୁ ଦରକାର
ଯେତିକି ପ୍ରାପ୍ୟ ଆଉ ଅନେଷ୍ଟ ୱେରେ ରୋଜଗାର କରିବା ଉଚିତ। ରୋଜଗାରର ସ୍ରୋତଟାକୁ ବନ୍ଦ କରିବା ଉଚିତ।
ସେ ପ୍ରାପ୍ୟ ଆପଣଙ୍କୁ ମିଳୁଛି?
ଶୁଣନ୍ତୁ, ସେଇଟା ଗୋଟେ ଅନଲିମିଟେଡ୍, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୋ ପଇସା ବଢ଼ିବା ଉଚିତ, ମୋ ରୋଜଗାର ବଢ଼ିବା ଉଚିତ, ମୁଁ କେଉଁ ନେତା ମନ୍ତ୍ରୀ ପାଖରେ ହାତ ପତେଇବା ଉଚିତ ନୁହେଁ। ଏଇଟା ସବୁ ଜୀବନର ଲକ୍ଷ୍ୟ ହେବା ଉଚିତ। ଗରିବଟା ଗୋଟେ ପୁଣ୍ୟ ନୁହେଁ ଅଶ୍ୱିନୀ ବାବୁ। ଏ ଦୁନିଆର କେହି ଲୋକ ଗରିବ ହେବା ଉଚିତ ନୁହେଁ, ବଡ଼ ଲୋକ ହେବା ଉଚିତ।
ବେଳେବେଳେ ଏଇ ଯେଉଁ ସକ୍ସେସ୍ ଧୀରେ ଧୀରେ ଆଗକୁ ବଢ଼େ, ଲୋକମାନେ, ଅନେକ ଗୁଡ଼ିଏ ଜର୍ଣ୍ଣାଲିଷ୍ଟ ମାନେ ଆପଣଙ୍କୁ ଫଲୋ କରନ୍ତି ଯେ ଆମେ ବି ତାଙ୍କ ଭଳି କେବେ ରିପ୍ରେଜେଣ୍ଟ କରିବୁ। ତ ଏସବୁ ଜିନିଷ ଭିତରେ କେତେବେଳେ ମନ ଭିତରେ କୋଉଠି ନା କୋଉଠି ଗର୍ବ ଆସିଯାଇଛି?
ମୁଁ ନା, ଗର୍ବ କ'ଣ, ମୁଁ ଭାବେ ଯେ ମୁଁ ବହୁତ ପଛରେ ଅଛି। ୟଙ୍ଗ ପିଲାମାନେ ବହୁତ ଭଲ କରୁଛନ୍ତି।
ଆପଣଙ୍କର ଜଣେ ଫେଭରେଟ୍ ଜର୍ଣ୍ଣାଲିଷ୍ଟ କିଏ ଇଣ୍ଡିଆ?
ରାଜଦୀପ ସରଦେଶାଇ।
ତାଙ୍କୁ ଫଲୋ କରନ୍ତି ତାଙ୍କୁ?
ହଁ, ମୁଁ ଭଲ ପାଏ ତାଙ୍କୁ ବହୁତ। ଭଲ ପାଏ। ନିଶ୍ଚିତ, ମୁଁ ତାଙ୍କ ଶୋ ଗୁଡ଼ିକ ଦେଖେ, ତାଙ୍କ କଥା ଶୁଣେ। ୱାର୍ଲଡର ଆଉ ଗୋଟେ ଫରିଦ ଜାକେରିଆ ଅଛନ୍ତି।
ଆଜ୍ଞା ଆଜ୍ଞା
ହଁ, ମୁଁ ତାଙ୍କର ଗୋଟେ ଶୋ ଗୁଡ଼ାକ ଟିକେ ଦେଖେ, ସ୍କିଲ୍ ଗୁଡ଼ାକ ଟିକେ ଶିଖିବା ପାଇଁ। ତାଙ୍କ ଫିଲୋସଫି ସବୁ ମୁଁ ଜାଣିନି। ସେମାନେ ଆଜିକାଲି କିଏ ମୋଦି ବିରୋଧୀ, କିଏ କଂଗ୍ରେସ ସପକ୍ଷବାଦୀ, କିଏ ଆଣ୍ଟି ମୋଦି, କିଏ ପ୍ରୋ ମୋଦି। ମୁଁ ଏଥିରେ ଯାଏନି, ମୁଁ ଟିକେ ସ୍କିଲ୍ ଦେଖିବାକୁ ଚାହେଁ।
ଅନେକ ନେତା ଅଭିନେତାମାନଙ୍କୁ ଆପଣ ବହୁତ ସୁନ୍ଦର ପ୍ରଶ୍ନ କରନ୍ତି, କଡ଼ା ପ୍ରଶ୍ନ ବି କରନ୍ତି। କେତେବେଳେ ଘରେ ଧର୍ମପତ୍ନୀ ବି ଆପଣଙ୍କୁ ପ୍ରଶ୍ନ କରନ୍ତି?
ହଁ।
କଳି ଝଗଡ଼ା ଭଲ ମନ୍ଦରେ ସେ ପ୍ରଶ୍ନର ଉତ୍ତର ଆପଣ କେମିତି ରଖନ୍ତି?
ନାଇଁ, ମୁଁ ବହୁତ
ନା ପ୍ରଶ୍ନ ଆପଣ ଅଧିକା କରନ୍ତି?
ନାଇଁ, ସେଠି ବେଳେବେଳେ ଦେଖନ୍ତୁ, ମୋର ଟିକେ ଘରେ, ମୋ ଘରେ ମୋତେ ବହୁତ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୁଁ ବି ଟିକେ ବେଳେବେଳେ ବହୁତ ସମୟରେ ରୁକ୍ଷ ହେଇଯାଏ, ମାନେ କଥାବାର୍ତ୍ତା ଟିକେ ରାଗିଯାଏ, କହିଦିଏ। କିନ୍ତୁ ସେମାନେ ଆଉ ଯୁକ୍ତି ବି ତାଙ୍କ ସହିତ କରେ, କିନ୍ତୁ ମୁଁ ଦେଖେ ଯେ ସେମାନଙ୍କ ଯୁକ୍ତି ବହୁତ ଠିକ୍ ଅଛି। ପରବର୍ତ୍ତୀ ସମୟ ଦେଖେ ମୋ ଯୁକ୍ତି ଟିକେ କମ୍, କାରଣ ମୁଁ ଟିକେ ଘରେ ବେଶୀ ସମୟ ଦେଇପାରେନି।
ଟିକେ ରାଗି ମଣିଷ
ମାନେ କଥା କ'ଣ କି, ମୁଁ ବସିକି ସକାଳେ ପଢ଼ୁଥିବି, ମୁଁ ଘରର କୌଣସି କାମରେ ମୁଣ୍ଡ ଖେଳେନି। ପରିବା ଆଣିବା, ଇଏ କରିବା, ପିଲାଙ୍କୁ ଟିକେ ପାଠ ପଢ଼େଇବା, ଏସବୁ କଥାରେ ମୋର ମୁଣ୍ଡଟା ନଥାଏ।
ସମୟ ଦେଇପାରନ୍ତି।
ସମୟ ଦେଇପାରେନି। ସେଥିପାଇଁ ବହୁତ ସମୟରେ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଟିକେ ମୋ ଏରିଆ ଛାଡ଼ିକିରି କୁଆଡ଼େ ଯାଏନି। ସେଇଟା ମୋର ଗୋଟେ ଅତ୍ୟଧିକ ଆଡ଼ିକ୍ସନ୍, ଯେଉଁଥିପାଇଁ ଟିକେ ସମସ୍ୟା ହୁଏ। ଆଉ ମୁଁ ଭାବେ ଯେ ମୋ ଯୁକ୍ତି ଗୁଡ଼ାକ ଦୁର୍ବଳ ଥାଏ। ଆମ ଘରେ ମୋ ସ୍ତ୍ରୀର ଯୁକ୍ତି ବରଂ ଏ କ୍ଷେତ୍ରରେ ଅଧିକ ଶାଣିତ ଥାଏ।
ରାଗକୁ ବୁଝନ୍ତି ନିଜେ ନା ନିଜ ରାଗକୁ?
ମୁଁ 10 ମିନିଟ୍ ଭିତରେ ରାଗକୁ ସେଟଲ୍ କରିଦିଏ।
ସେଟଲ୍ କରିଦିଏ।
ମୁଁ ବାଇ ବାର୍ଥ ମୋ ଭିତରେ ସେଇ ଅଛି, ମୁଁ ରାଗ କାହା ଉପରେ ରଖେନି।
ଏତେ ସୁନ୍ଦର ଜର୍ଣ୍ଣାଲିଷ୍ଟ ମନୋରଞ୍ଜନ ମିଶ୍ର ବହୁତ ସୁନ୍ଦର ଗୀତ ବି ଗାଆନ୍ତି।
ନା, ମୋଟେ ନୁହେଁ।
କେବେ କେବେ ଗୀତ ପ୍ରତି?
ନାଇଁ, ଗୀତ ପ୍ରତି କିଛି ଦିନ ହେବ ମୁଁ ଗୋଟେ ଆକର୍ଷଣ ଦେଖୁଛି, ମାନେ ନିଜ ଭିତରେ ଅନୁଭବ କରୁଛି। ଏସବୁ ଆପଣ ଯେଉଁ ଗୀତ ବୁଝନ୍ତି, ମୁଁ ସେ ଗୀତ ବୁଝେନି। ଏବେ ଗୋଟେ ଗୁଲାମ ଅଲ୍ଲୀ ଙ୍କର ଗୋଟେ ଦେଖୁଥିଲି, ମୋତେ ଭାରି ବଢ଼ିଆ ଲାଗିଲା। ଆଉ ଗୋଟେ ଜଗଜିତ ସିଂଙ୍କର ଗଜଲ ଟିକେ ମୋତେ ବହୁତ ଭଲ ଲାଗେ। ମୁଁ ବୁଲି ପାରେନି, କୌଣସି କଥା ଇଏ କରିପାରେନି। କୈଳାସ ଖେରଙ୍କର ଏବେ ଗୋଟେ ସଦ୍ଗୁରୁଙ୍କ ଇଏରେ ସେ ଗୋଟେ ଲେଖିଛ, ଯେଉଁ ଗୋଟେ ବୋଲିଛନ୍ତି, ଏତେ ବଢ଼ିଆ ସୁନ୍ଦର ହେଇଛି ସେଇଟା। ଜଗତ ଚେତନା ହୁଁ ଅନାଦି ଅନନ୍ତ। ମାନେ ସେ କହୁଛନ୍ତି ମୁଁ ସୂକ୍ଷ୍ମ ଜଗତ, ମୁଁ ସ୍ଥୂଳ ଜଗତ, ମୋ ଭିତରେ ଈର୍ଷା ନାହିଁ, ମୋ ଭିତରେ ଘୃଣା ନାହିଁ, ମୋ ଭିତରେ ଭଲ ପାଇବା ନାହିଁ, ମୁଁ ନିର୍ବିକଳ୍ପ, ମୋ ଭିତରେ କୌଣସି ପ୍ରକାର ଫିଲିଙ୍ଗସ୍ ନାହିଁ, ମୁଁ ହେଉଛି ସେଇ। ସେ କିଏ? ୟୁନିଭର୍ସ।
ବାহ।
ତ ସେ ଗୀତଟା ଶୁଣିଲା ଭିତରେ ଆପଣଙ୍କ ଭିତରେ ଗୋଟେ ସେନ୍ସେସନ୍ ତିଆରି ହେବ।
ଜର୍ଣ୍ଣାଲିଜିମର ଦୁନିଆକୁ ଛାଡ଼ିଦେଲା ପରେ ମଝିରେ ମଝିରେ କେତେବେଳେ ମନୋରଞ୍ଜନ ଜିନିଷ, ଯେମିତିକି ସିନେମା ହେଲା, ସିରିଏଲ ହେଲା, ଏସବୁ ଜିନିଷ ଦେଖନ୍ତି ସମୟ ବାହାର?
ମୁଁ ଟିକେ ବୁଲିବାକୁ ବହୁତ ଭଲ ପାଏ।
ଫିଲ୍ମ ହଲକୁ ଯାଆନ୍ତି ଧର୍ମପତ୍ନୀଙ୍କ ସହିତ?
ସିଏ ବେଶୀ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି, ପିଲାମାନେ ମୋର ବହୁତ ଇଣ୍ଟରେଷ୍ଟେଡ୍।
ଆଚ୍ଛା ଆଚ୍ଛା କେତେ ପୁଅ ଝିଅ?
ତ ମୋର ଗୋଟିଏ ପୁଅ, ଗୋଟିଏ ଝିଅ।
କୋଉ କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 10ରେ ଝିଅ, କ୍ଲାସ୍ 2ରେ ପୁଅ।
ଓକେ ଓକେ
ସୋ ମୁଁ ସିରିଏଲ୍ ଦେଖେନି, ସିରିଏଲ୍ ଟିକେ ମୁଁ ଦେଖିପାରେନି ଆକ୍ଚୁଆଲି। ଦେଖିବା ଉଚିତ ବୋଲି ମୁଁ ଭାବୁଛି ଯେ ଏତେ ବଡ଼ ଏଣ୍ଟରଟେନମେଣ୍ଟ ଦୁନିଆ, ଏତେ ଲୋକ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା
ଲକଡାଉନ ପିରିୟଡ଼ରେ ଦୁଇ ତିନିଟା ୱେବ୍ ସିରିଜ୍ ଦେଖିବାର ସୁଯୋଗ ପାଇଥିଲି।
ବା ସାର୍, ପ୍ରେମର ସଂଜ୍ଞାକୁ ଆପଣ କ'ଣ ବୁଝନ୍ତି, କେମିତି ନିଅନ୍ତି?
ପ୍ରେମ ଗୋଟେ କେମିକାଲ ରିଆକ୍ସନ୍।
ହେଇଛି ଆପଣଙ୍କ ଭିତରେ ସେ ରିଆକ୍ସନ୍?
ହବନି? ସାରା ପୃଥିବୀର ପ୍ରତ୍ୟେକ ମଣିଷ ଭିତରେ ସେଟା ରହିବା ଉଚିତ। ଏଇଟା ଗୋଟେ, ଯାହା ଭିତରେ ପ୍ରେମ ନାହିଁ ତା ଭିତରେ କିଛି ଗୋଟେ ଶାରୀରିକ ଡେଫିସିଏନ୍ସି ଅଛି। ପ୍ରେମ ହବନି କେମିତି?
ଟିନ୍ ଏଜ୍ରେ କେବେ ସେ ଭଲ ପାଇବା, ସେ
ମୁଁ ଏତେ ସିରିୟସଲି ନିଏନି, କାରଣ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ଆମେ ସବୁ ହେଉଛୁ ଗୋଟେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲି। ମୋ ବାପା ଟିଚର ଥିଲେ। ପିଲାଦିନୁ ଆମେ ଶିଖୁଥିଲୁ ଯେ ଏ ଅବସ୍ଥାର ପରିବର୍ତ୍ତନ ହେବା ଦରକାର, ପାଠ ପଢ଼ିବା ଦରକାର, ଏ ପଞ୍ଚାୟତ ବାହାରକୁ, ଏ ଗାଁ ବାହାରକୁ ଯିବା ଦରକାର, ହଁ, ମୋ ଭିତରେ ସେ ଭାବନାଟା ଥିଲା ଆଉ ସେଥିପାଇଁ ଟଙ୍କା ଦରକାର।
ଗୋଟେ ନାଁ ହେବା ଦରକାର।
ତେଣୁ ମୋତେ ଆଗ କ୍ୟାରିୟର ସଜେଇ, ଆପଣ ଦେଖନ୍ତୁ, ଆମେ 30 ବର୍ଷ ତଳର ଦୁନିଆକୁ ଟିକେ ଚିନ୍ତା କରନ୍ତୁ। ଆଜିର ଦିନରେ ଆପଣ ଗାଁ ଭିତରୁ ପଶିଯିବେ, ଲୋକଙ୍କର ରୋଜଗାର ନାହିଁ। ମୋ ବାପା ଗୋଟେ ସ୍କୁଲ ଟିଚର ଥିଲେ, ସେତେବେଳେ ତାଙ୍କୁ 3-4 ମାସରେ ଥରେ ଦରମା ମିଳୁଥିଲା ମ୍ୟାନେଜମେଣ୍ଟ ଇଏରେ। ମୋର କିନ୍ତୁ ଆମ ଗାଁ ଭିତରେ ଆମେ ଭଲ ଥିଲୁ, କିଛି ଆମେ ଅନ୍ୟମାନଙ୍କ ତୁଳନାରେ ଆମର ସେମିତି କିଛି କ୍ଷତି ହେଇନି। ଆମକୁ କିଛି ବାପା ଆମର କିଛି ଅସୁବିଧା କରିନଥିଲେ। ଖାଇବା ପିଇବା ରହିବା, ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ଆରାମସେ ଆମେ କାମ କରୁଥିଲୁ। କିନ୍ତୁ ତା ଭିତରେ ମୁଁ ଦେଖୁଥିଲି ଗୋଟେ ଅବସ୍ଥାର ପରିବର୍ତ୍ତନ ଦରକାର। ମୁଁ ଗୋଟେ କଥା ସବୁବେଳେ ଭାବୁଥିଲି ଯେ ଆମର ଯେଉଁ ମାଟି ଘର ଅଛି, ଛଣ ଛପର ଘର ହେଉଛି, ଆମର ସେତେବେଳେ ମାଙ୍କଡ଼ ବହୁତ ଡେଉଁଥିଲେ ଘରରେ। ସେ ବର୍ଷା ହେଇକରି ଘର କାନ୍ଥ ସବୁ ଓଦା ହେଇଯାଉଛି। ଗୋଟେ ଭଲ ଘର ହେବା ଦରକାର, ନିହାତି ଜରୁରୀ, ପରିବର୍ତ୍ତନ ହେବା ଦରକାର, ମୁଁ ପାଠ ପଢ଼ିବା ଦରକାର, ଏ ଦୁନିଆ ସହିତ ସଂଘର୍ଷ କରିବା ଦରକାର। ତା ଭିତରେ ଏଇ ଯେଉଁ ଝିଅ ଫିଅ ଚକ୍କରରେ ପଶିକିରି ସମୟ ନଷ୍ଟ କରିବା ପାଇଁ ମୋ ଭିତରେ ଗୋଟେ ମାନେ ଆଗ୍ରହ ଆସେନି।
ଶକ୍ତି ହିଁ
କାରଣ ମୋ ଭିତରେ ଆଉ ଗୋଟେ ଫୋକସ୍ ରହିଥିଲା। ବାଣୀ ବିହାରରେ ଆମେ ପିଜି କରୁଥିଲି ମୁଁ ପଲିଟିକାଲ ସାଇନ୍ସରେ। ସବୁବେଳେ ଫୋକସ୍ ଥିଲା ଯେ ଗୋଟେ କେମିତି ଗୋଟେ ପଇସା କିଛି ରୋଜଗାର ହେବା ଦରକାର, ଚାକିରି କରିବା ଦରକାର, ନହେଲେ ମୋ ପାଖରେ ପଛରେ ଆଉ କିଛି ସାହସ ନାହିଁ। ମୋ ବାପାଙ୍କର ଡେଥ୍ ହେଇଗଲା 2000 ମସିହାରେ। ତା ପୂର୍ବରୁ ମୁଁ ଭାବୁଥିଲି ଯେ ମୋତେ ଗୋଟେ ଚାକିରି କରିବା ଦରକାର, କିଛି ପଇସା ରୋଜଗାର କରିବା ଦରକାର, ନହେଲେ ମୁଁ ପଛରେ ପଡ଼ିଯିବି, ମୋ ପଛରେ ଆଉ କେହି ରହିବେନି। ତ ଏଇ ଭାବନା ଯେତେବେଳେ ଆପଣଙ୍କ ମୁଣ୍ଡରେ ଥିବ ନା, ଫୋକସ୍ ଚେଞ୍ଜ ହେଇଯିବ।
ଆଉ କିଛି ଆସିବନି ମୁଣ୍ଡ।
ମୁଣ୍ଡକୁ କିଛି ଆସେ, ସତରେ ବି ଆସିନି। ମୁଁ ତାପରେ ଷ୍ଟ୍ରେଟ୍ ବାହାରିଲି। ମୁଁ କାହା ସହିତ ସମ୍ପର୍କରେ କେବେ ନଥିଲି, ମୁଁ କେବେ ଇଣ୍ଟିମେଟ୍ ରିଲେସନସିପ୍ରେ କାହା ସହିତ ନଥିଲି।
ନଥିଲେ। ଓକେ, ତ ଘରେ ଯେତେବେଳେ ପୁଅଟେ ଅଛନ୍ତି, ଝିଅଟେ ଅଛନ୍ତି, କେତେବେଳେ ବାପାଙ୍କୁ ପ୍ରଶ୍ନ କରନ୍ତି କି ବାପା, ତମେ ଏଇ ଯେଉଁ ପ୍ରଶ୍ନବାଚୀ ପଚାରୁଛ, ଇଏ କରୁଛ, ସିଏ କରୁଛ, ଏ ବାବଦରେ କେବେ?
ସେମାନେ ବେଶୀ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି, କାରଣ ସେଗୁଡ଼ା ସବୁ ମୁଁ ଗଲାବେଳକୁ ସେମାନେ ବସି ଟିଭିରେ ଦେଖୁଥିବେ। କେତେବେଳେ ସରିବ ଆସି ଘରେ ପହଞ୍ଚିବେ, ସେଥିପାଇଁ ସେମାନେ ଲାଇଭ୍ ଦେଖୁଥିବେ। ତେଣୁ ମୋତେ ବେଶୀ ଆଉ ସେ ବିଷୟରେ ଆଲୋଚନା କରନ୍ତିନି, କିନ୍ତୁ ସେମାନେ ଦେଖନ୍ତି ଆଉ ମୋତେ ବି ବହୁତ ସମୟରେ କୋଶ୍ଚିନ୍ କରନ୍ତି ଯେ ମୋତେ ବି ବେଳେବେଳେ ଘରେ କହନ୍ତି, ଆଡ଼ୁ ସାଡ଼ୁ କାହା ସାଙ୍ଗରେ କଥା କୋଶ୍ଚିନ୍ କରିକିରି କାହାକୁ ରଗେଇବା ଉଚିତ ନୁହଁ। ଆଉ ନିଜେ ଯେତିକି ସଂଯମତା ଆଚରଣ କରିବା ପାଇଁ ମୋତେ ସବୁବେଳେ ପରାମର୍ଶ।
ସବୁଠୁ ଅଧିକ ଆଜି ଭିତରେ କିଏ ରାଗିଥିଲେ ଆପଣଙ୍କର ଆଜି ଭିତରେ ଯେତେ ପ୍ରଶ୍ନ ପଚାରିଛନ୍ତି?
ଡକ୍ଟର ଦାମୋଦର ରାଉତ ମୋ ଉପରେ ବହୁତ ରାଗିଥିଲେ ବିନା କାରଣରେ। ସେ ଗୋଟେ ଭାବୁଥିଲେ ଯେ ଯେଉଁ ଆମର ସେ ଡେଥ୍ ହେଇଗଲା ବିଷ୍ଣୁ ବାବୁ, ସେ ଭାବୁଥିଲେ ଯେ ମୁଁ ତାଙ୍କ ଲୋକ ଆଉ ତାଙ୍କ ବିହେଷ୍ଟରେ ମୁଁ ତାଙ୍କୁ କୋଶ୍ଚିନ୍ କରୁଛି। ଏଇଟା ଗୋଟେ ବହୁତ ଗୋଟେ ଭୁଲ ଧାରଣା ତାଙ୍କ ଭିତରେ ଥିଲା। ମୋ ଘର ବି ଜଗତସିଂହପୁର, ସେମାନେ ସବୁ ଜଗତସିଂହପୁର ନେତା।
ଆଜ୍ଞା ଆଜ୍ଞା
ମୁଁ ଆଦୌ କାହା ପଛରେ ରହିକରି ତାଳି ମାରିବା ଲୋକ ନୁହେଁ। ମୋତେ କେହି ଇନଫ୍ଲୁଏନ୍ସ କଲେ ମୁଁ ଶୁଣିବିନି, କାରଣ ମୋତେ ଯେଉଁଟା ବିବେକ ଅନୁମୋଦିତ କାମ ମୁଁ ସବୁବେଳେ କରିବା ପାଇଁ ଚେଷ୍ଟା କରେ।
ଆଜ୍ଞା
ଯେ ମୋତେ ଜଣେ କିଏ କହିଦେବ ତୁ ଏଇଟା କରିଦେ, ମୁଁ ଏଇ ବେନିଫିଟଟା ଦେବି, ଅନ୍ତତଃ ମୁଁ ସେଥିରେ ବାୟସ ହେବାର କୌଣସି ଆଶଙ୍କା ବା ସମ୍ଭାବନା ମୋ ଭିତରେ ନାହିଁ, ବା କେବେ ପାଇବେନି। କିନ୍ତୁ ତାଙ୍କ ଭିତରେ ଧାରଣା ହେଇଥିଲା, ସେଥିପାଇଁ ସେ ଟିକେ ରାଗି ଯାଇଥିଲେ।
ସେଥିପାଇଁ ଟିକେ ରାଗି ଯାଇଥିଲେ। ଓକେ।
ଏମିତି ବହୁତ କଥା ହୁଏ, ବହୁତ ଲୋକ ରାଗନ୍ତି, କନଫ୍ରଣ୍ଟ କରନ୍ତି। ମୁଁ କନଫ୍ରଣ୍ଟେସନକୁ କେବେ ଭୁଲ ଭାବେନି।
ହୁଁ ହୁଁ ହୁଁ
ମୋତେ ସାଙ୍ଗରେ ଯଦି ଆପଣ ଲଜିକ୍ରେ ଆପଣ ଗୋଟେ ନୂଆ ପର୍ସପେକ୍ଟିଭରେ ଦେଖୁଛନ୍ତି, ଲଜିକାଲି, ଆଉ ଯୁକ୍ତିଟା କ'ଣ କହିଲେ, ତର୍କଟା, ତର୍କ ସକ୍ରେଟିସ୍ କହିଲେ ସତ୍ୟରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ।
ମାଧ୍ୟମ ନିଶ୍ଚୟ।
ଆପଣ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ କଥା କାଟୁଛି, ଆପଣ ଗୋଟେ କଥାକୁ କହୁଛନ୍ତି। ତ ଆମ ଭିତରେ ଯେଉଁ କଥା ହେଉଛି ସେଇଟା ଆମେ ବ୍ୟକ୍ତିଗତ ଭାବରେ କଥା ହେଉନି। ମୁଁ ଆପଣଙ୍କର ବ୍ୟକ୍ତି ସତ୍ତାକୁ ଆଟାକ୍ କରୁନି, ମୁଁ ଗୋଟେ ପ୍ରସଙ୍ଗକୁ ନେଇ ତାର ଭିନ୍ନ ଭିନ୍ନ ଦିଗକୁ ଆଲୋଚନା କରୁଛି ଏବଂ କହିବା ପାଇଁ ଚାହୁଁଛି ଯେ ମୁଁ ଯେଉଁ ଯୁକ୍ତିଟା ଦେଖାଉଛି ତା ଠିକ୍। ଯଦି ଆପଣଙ୍କ କଥା ଠିକ୍ ବା ମୋ କଥା ଠିକ୍, ଆମ ଭିଉଅର୍ସ ମାନେ ବିଚାର କରିବେ। କିନ୍ତୁ ଏ ସମ୍ପର୍କରେ ବିଭିନ୍ନ ଦିଗକୁ ଆମେ ଆଲୋଚନା କରୁଛେ। କିନ୍ତୁ ଯଦି ମୁଁ କହିବି ଆପଣ ଚୋର, ଆପଣ ବଦମାସ, ସେତେବେଳେ ଆପଣ କହିବେ ଯେ ଯୁକ୍ତି ସେଠି ସରିଗଲା, ବ୍ୟକ୍ତି ସତ୍ତା ପ୍ରତି ସେତେବେଳେ ଆଟାକ୍ ଆସିଲା। ତେଣୁ ମୁଁ ଭାବେ ଯେ ସାମ୍ବାଦିକର ଧର୍ମ ହେବା ଉଚିତ ଯେ ଗୋଟେ ପ୍ରସଙ୍ଗକୁ ନେଇ ଆଲୋଚନା ହେବ, ବ୍ୟକ୍ତିର ସତ୍ତାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ।
ଚତୁର୍ଥ ସ୍ତମ୍ଭ ଯେଉଁ ଜର୍ଣ୍ଣାଲିଜିମ୍, ଆମ ରିପୋର୍ଟିଂ ରିପୋର୍ଟର୍ସ ମାନଙ୍କୁ ଆଉ ସେ ସମ୍ମାନ ଟିକେ ଧୀରେ ଧୀରେ ହାନି ହେଇଯାଉଛି କି ଏବେ ବର୍ତ୍ତମାନ ସମୟରେ?
ନାଇଁ, ଶୁଣନ୍ତୁ, ଆପଣ ଯଦି ସଚ୍ଚା ସାମ୍ବାଦିକ ହେବେ, ସମ୍ମାନ ଆପଣଙ୍କ ପଛେ ଗୋଡ଼େଇବ। ଟିକେ ମୋର ଗୋଟେ ଏ ସମ୍ପର୍କରେ ଗୋଟେ ଭିନ୍ନ ମତ ହେଉଛି, ସମ୍ମାନ ପାଇଁକି ଯିଏ ଚେଷ୍ଟା କରିବ ସେ ବଡ଼ ହଇରାଣରେ ପଡ଼ିବ।
ହୁଁ
ଆପଣ କହିବେ ଲୋକ ମୋତେ ସମ୍ମାନ, ମୁଁ କିଏ କି, କାହିଁକି ସମ୍ମାନ କରିବେ, କାହିଁକି ସମ୍ମାନ କରିବେ? ପୃଥିବୀରେ କୋଟି କୋଟି ଲୋକ ଅଛନ୍ତି। ମୁଁ ସବୁବେଳେ ଗୋଟେ, ମୋତେ ବହୁତ ଲୋକ ଗୋଟେ ବିତଣ୍ଡା ଯୁକ୍ତି କରୁଥିବା ବ୍ୟକ୍ତି ହିସାବରେ କୁହନ୍ତି ଗୋଟେ ଗୋଟେ କଥା, କିନ୍ତୁ ମୁଁ ଗୋଟେ କଥା କହେ ଯେ ସାମ୍ବାଦିକମାନେ କୁ ଅଧିକ ସମ୍ମାନ ମିଳିବ। ଏ ଦୁନିଆରେ ବହୁ ପ୍ରକାର ପ୍ରଫେସନ୍ ଅଛି।
ହୁଁ
ଗୋଟେ ପୋଲିସ ମ୍ୟାନ୍ ହଉ, ଗୋଟେ ଆପଣଙ୍କର ଏଇ ଯେଉଁ ବହି ବିକୁଥିବା ଲୋକ ଯିଏ ଅଛନ୍ତି, ଭେଣ୍ଡର ହୁଅନ୍ତୁ, ଏନିବଡି, ଦୁନିଆରେ ଯିଏ କିଛି ଧନ୍ଦା କରୁଛି, ଏ ସମାଜର ସେବା ସେ କରୁଛି, ତା ବାଟରେ କରୁଛି। କେବଳ ସାମ୍ବାଦିକମାନେ କରୁନାହାନ୍ତି। ସାମ୍ବାଦିକମାନେ ଏ ଦୁନିଆର ଗୋଟେ ଛୋଟିଆ ପାର୍ଟ। ଆମେ ସବୁବେଳେ ବୁମ୍ ଧରିଛୁ, କ୍ୟାମେରା ଧରିଛୁ, ହଇରାଣରେ ପକେଇଦେବୁ, ଦେଖେଇଦେବୁ, ଏଇଭଳି ମାନସିକତାରେ ରହିଲେ ଆପଣ ଭୟ ଦେଖେଇ ଲୋକଙ୍କର ହୃଦୟ ଜିତି ପାରିବେନି।
ନିଶ୍ଚୟ ନିଶ୍ଚୟ।
ଭଲ ପାଇବା ହିଁ ହୃଦୟକୁ ଜିତିବ।
କେତେ ସମୟ ଶୁଅନ୍ତି ଘରେ?
ମୁଁ ନିଜେ ଗୋଟେ କଥାକୁ ପ୍ରାକ୍ଟିସ୍ କରୁଛି, ମାନେ 16 ଆୱାର୍ସ ଗୋଟେ ଫାଷ୍ଟିଂ କରୁଛି।
ଆଜ୍ଞା। ଆଚ୍ଛା।
16 ଘଣ୍ଟା ମୁଁ କିଛି ଖାଇବିନି, 16 ଘଣ୍ଟା ପରେ ଖାଇବି। ସେଥିପାଇଁ ମୁଁ ଏଠୁ ଯାଏ 11ଟା ବେଳେ ମୋ ଲାଇଫ୍ ସରେ, ମୁଁ ଖାଇବା ମୋର ସରିଯାଇଥାଏ 6:30 ବେଳକୁ।
ଆଜ୍ଞା।
ହଁ, ମୁଁ ଗୋଟେ ଲେମ୍ବୁ ପାଣି ପିଇବି, ଗରମ ପାଣି ଲେମ୍ବୁ। ଘରେ ପହଞ୍ଚୁ ମୋର ହେଇଯାଏ ପାଖାପାଖି 11:45, 12ଟା।
ହୁଁ
ମୁଁ ଶୋଉ ଶୋଉ 12:30, 1 ପାଖାପାଖି ହେଇଯାଏ।
ହୁଁ ହୁଁ ହୁଁ
ତାପରେ ମୁଁ ଆଜିକାଲି ଟିକେ 6ଟାରୁ 6:30 ଭିତରେ ଉଠୁଛି, ବ୍ୟାଡ଼ମିଣ୍ଟନ ଖେଳୁଛି।
ଆଚ୍ଛା। ବାह।
ତେଣୁ ମୋତେ ଦିନରେ ଟିକେ ଟିକେ ନିଦ ଲାଗୁଛି। ତେଣୁ ମାତ୍ର 6 ଘଣ୍ଟା, 6.5 ଘଣ୍ଟା, ଯଦି ଅତି ବେଶୀରେ 6.5 ଘଣ୍ଟା ହେଉଛି, କିନ୍ତୁ ମୁଁ ଏନ୍ଜୟ କରୁଛି।
ଆଚ୍ଛା।
ଆଗରୁ ଟିକେ ଅଧିକା ଶୋଉଥିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ମୋତେ ନିଦ ଠିକ୍ 5:30ରୁ 6ଟା ଭିତରେ ଭାଙ୍ଗି ଯାଉଛି, ମୁଁ ଯେତେ ଟାୟାର୍ଡ଼ ହେଲେ ବି।
ଓକେ।
ଏଇଟା କ'ଣ ହେଇଛି ମୁଁ ଜାଣିନି। ମୋତେ ମାଇଣ୍ଡକୁ ଯେତେବେଳେ ଆପଣ ଗୋଟେ ଦିଗରେ ନେଇଯିବେ ନା, ସେ ମାଇଣ୍ଡ ଆପଣଙ୍କୁ ସେତିକି ବେଳେ ଅଟୋ ମୋଡ଼କୁ ନେଇ ଆସିବ।
କୁହନ୍ତି ସମସ୍ତେ ଯେଉଁମାନେ ମୁଖ୍ୟ ଜାଗାରେ ଥାଆନ୍ତି ସେମାନଙ୍କୁ ଅନେକ ଗୁଡ଼ିଏ ଲୋକ ଫଲୋ କରନ୍ତି, କିନ୍ତୁ ତଥାପି ବି ବେଳେବେଳେ ଅଜାଣତରେ ଭୁଲ ହେଇଯାଏ।
ହଁ, ଭୁଲ ବହୁତ ହୁଏ, ଭୁଲ ବହୁତ ହୁଏ।
ହେଇଛି କେବେ ଏମିତି ଭୁଲ? ହୁଁ
ଆଉ ମୋତେ ଯେଉଁଦିନ ମୋର ଭୁଲ ହୁଏ, ମୁଁ ସେଦିନ ଭାରି କଷ୍ଟ ପାଏ।
ହୁଁ
ମୁଁ ଠିକ୍ କରିବା ମୋ ଧର୍ମ ବୋଲି ଭାବିଥାଏ, ତେଣୁ ଭୁଲକୁ ମୁଁ ଘୃଣା କରେ।
ଛୋଟବେଳେ କରିଥିବା ଏମିତି ଗୋଟେ ବଡ଼ ଭୁଲ ଆଜି ବି ମନେ ପଡ଼େ?
ମାନେ ମୁଁ ମାନେ ସେମିତି କିଛି ମୋର ଏବେ ହଠାତ୍ ମୁଁ କହିପାରିବି ନାହିଁ। ମୁଁ ଗୋଟେ ଭାବେ, ମୁଁ ପିଜି କଲା ପରେ ଟିକେ ଦିଲ୍ଲୀ ଯାଇକରି ଜେଏନ୍ୟୁରେ ପାଠ ପଢ଼ିବା ଉଚିତ ଥିଲା।
ଉଚିତ ଥିଲା କାହିଁକି?
ମୁଁ ଭାବୁଥିଲି ଗୋଟେ ଏକ୍ସପୋଜର୍ ଟିକେ ଅଧିକା ହେବା ଦରକାର।
ହୁଁ
ମୋ ସାଙ୍ଗମାନେ ସବୁ ଗଲେ, ଏବେ ସବୁ ସେମାନେ ବହୁତ ଇଣ୍ଟେଲେକ୍ଚୁଆଲି ସାଉଣ୍ଡ, ମୁଁ ସେମାନଙ୍କୁ ବହୁତ ଆପ୍ରିସିଏଟ୍ କରେ। ମୁଁ ଭାବେ ଯେ ଉତ୍କଳ ୟୁନିଭର୍ସିଟି ପରେ ମୁଁ ଟିକେ ଏଇ ଓଡ଼ିଶା ଭିତରେ କନଫାଇଣ୍ଡ ନ ହୋଇ ଟିକେ ଦିଲ୍ଲୀ ଯିବା ଉଚିତ ଥିଲା, ଆଉ ଟିକେ ହାୟର ଷ୍ଟଡ଼ିଜ୍ କରିବା ଉଚିତ ଥିଲା, ଆଉ ଟିକେ ଏକ୍ସପୋଜର୍ ଲେଭେଲଟାକୁ ଟିକେ ବଢ଼େଇବା ଉଚିତ ଥିଲା।
ଯଦି ଜର୍ଣ୍ଣାଲିଷ୍ଟ ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ ମନୋରଞ୍ଜନ ମିଶ୍ର?
ମୁଁ ଗୋଟେ ଭଲ ଓକିଲ ହେଇପାରିବି।
ଭଲ ଓକିଲ ହେଇପାରିଥାନ୍ତେ।
ଆଉ ଜଣେ ଭଲ ଟିଚର ହେଇପାରିବି। ତିନିଟା କାମ ମୁଁ କରିପାରିବି ଦୁନିଆରେ।
ଆଚ୍ଛା, ଲାଇଫରେ ଆଜି ଭିତରେ ସବୁଠାରୁ କିଛି ଅଫସୋସ ରହିଯାଇଛି ଯୋଉଟାକି?
ନାଇଁ, ମୋର ଅଫସୋସ କିଛି ନାହିଁ। ଅଫସୋସ ଗୋଟେ ଥିଲା ଯେ ଗୋଟେ ବଡ଼ ଧରଣର ଆଉ ଟିକେ ଭଲ ପାଠ ପଢ଼ିବା ଉଚିତ, ମାନେ ଆଉ ଟିକେ ହାୟର ଷ୍ଟଡ଼ିଜଟା ଭଲ ଭାବରେ କରିବା ଉଚିତ। ଜଣେ ମାନେ ଗୋଟେ ଇଗଲ ଭ୍ୟୁ ରହିବା ଦରକାର। ମାନେ ଆପଣ ଆଉ ମୁଁ ଏ ଦୁଇ ଜଣଙ୍କୁ ଯିଏ ଦେଖୁଛନ୍ତି, ସେଇ କୋଣରୁ ଦେଖୁଛନ୍ତି, ସେ କୋଣରୁ ଦେଖୁଛନ୍ତି। ଉପରୁ ଯଦି ଆପଣ ଦେଖିବେ ନା, ଆପଣଙ୍କୁ ଆଉ ଗୋଟେ ପର୍ସପେକ୍ଟିଭ ଲାଗିବ। ତେଣୁ ଆପଣ ଓଡ଼ିଶାକୁ ପୃଥିବୀ ସହିତ ଦେଖିବେ, ଭାରତ ସହିତ ଦେଖିବେ। ନହେଲେ ଆପଣ ଓଡ଼ିଶାକୁ କଟକ, ଭୁବନେଶ୍ୱର ଭିତରେ ଦେଖିଲେ ଆପଣ ସବୁ, ଆମର କାହିଁକି ଏତେ ଅସୁବିଧା ହେଉଛି ସାମ୍ବାଦିକତା କ୍ଷେତ୍ରରେ? ଆମେ ଗୋଟେ ନ୍ୟାରୋ ପର୍ସପେକ୍ଟିଭରେ ପୃଥିବୀକୁ ଦେଖୁଛେ, ଦୁନିଆକୁ ଦେଖୁଛେ ଯେ ଏଇ ଘଟଣାଟାକୁ ମହାରାଷ୍ଟ୍ରରେ କ'ଣ ହେଉଛି, ଦିଲ୍ଲୀରେ କ'ଣ ହେଉଛି, ଆମେରିକାରେ କ'ଣ ହେଉଛି, ଲଣ୍ଡନରେ କ'ଣ ହେଉଛି। ଏ ଭ୍ୟୁଟା କିଏ ଦେଇପାରିବ? ଯିଏ ସେଇ ସେଇ ଜାଗା ସହିତ କନେକ୍ଟେଡ୍ ଥିବ, ସେଇ ସେଇ ଖବର ସହିତ କନେକ୍ଟେଡ୍ ଥିବ। ତେଣୁ ଗୋଟେ ୱାଇଡର ପର୍ସପେକ୍ଟିଭରେ ଗୋଟେ ଇସ୍ୟୁକୁ ଆମେ ଦେଖିବା ଉଚିତ। ତ ମୋର ରିଗ୍ରେଟ୍ ହେଉଛି ଯେ ଓଡ଼ିଶା ଭିତରେ ଆମେ ରହିଗଲୁ, ଟିକେ ଓଡ଼ିଶା ବାହାରକୁ ଯାଇକରି ଆଉ ଟିକେ ପଢ଼ାପଢ଼ି କରି ଜ୍ଞାନ ଅର୍ଜନ କରି ଓଡ଼ିଶାକୁ ଫେରିବାର ଆବଶ୍ୟକତା ଥିଲା। ଏବେ ବି ମୁଁ ଫିଲ୍ କରେ ଯେ ଜ୍ଞାନର ବ୍ୟାପକତା ଗୋଟେ ମଣିଷ ପାଇଁ ଜରୁରୀ, ନହେଲେ ଆପଣଙ୍କ ଜଜମେଣ୍ଟ ଭୁଲ ହେଇଯିବ।
ନିହାତି ଭାବେ। ସାଧାରଣ ଜର୍ଣ୍ଣାଲିଷ୍ଟ ତ ବହୁତ ଅଛନ୍ତି, ବଟ୍ ଅସାଧାରଣ ଜର୍ଣ୍ଣାଲିଷ୍ଟ ହେବା ପାଇଁ, ଗୋଟେ ଡିଫରେଣ୍ଟରେ କାଉଣ୍ଟ ହେବା ପାଇଁ, ସେମିତି ଗୋଟେ ଜର୍ଣ୍ଣାଲିଷ୍ଟ ହେବା ପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କହିବେ ସାର୍?
ଟିକେ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ। ପାଠ ପଢ଼ିବା ନିହାତି ଜରୁରୀ। ଆପଣ ଅଧା ପାଠ ପଢ଼ି, ମୁଁ ଯାହା କହିଲି, ପର୍ସପେକ୍ଟିଭ ଭୁଲ ହେଇଯିବ। କୌଣସି କଥାକୁ ଜଜମେଣ୍ଟ ଯେତେବେଳେ ଆପଣ ଗୋଟେ ଦେଇଦେବେ ନା, କାରଣ ଆପଣଙ୍କର ବହୁତ ଜ୍ଞାନ ନଥିବ, ବ୍ୟାକଗ୍ରାଉଣ୍ଡ ନଥିବ, ତାହେଲେ ଭୁଲ ହେଇଯିବ। ଆପଣ ଦେଖୁନାହାନ୍ତି, ନ୍ୟାରୋ ପର୍ସପେକ୍ଟିଭରେ, ଲୋକାଲ ପର୍ସପେକ୍ଟିଭରେ ଆମେ ଇସ୍ୟୁ ଗୁଡ଼ାକୁ ଦେଖୁଛୁ। ତ ମୁଁ ଚେଷ୍ଟା କରେ, ମୋର ସମସ୍ତଙ୍କୁ କହିବାର କଥା ହେଉଛି ଯେ ପାଠଟା ଟିକେ ଅଧିକା ହେଲେ ଆପଣଙ୍କ ଦୃଷ୍ଟିକୋଣ ବଦଳିଯିବ।
ଯଦି ମନୋରଞ୍ଜନ ମିଶ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ଓଡ଼ିଶାରେ ବର୍ତ୍ତମାନ ଚାଲିଥିବା ଜିନିଷ ଭିତରେ କ'ଣ ସେଇ ଜିନିଷ ଯେଉଁଟାକି ପରିବର୍ତ୍ତନ ଚାହିଁଥାନ୍ତେ ଇନଷ୍ଟାଣ୍ଟ?
ଆମର ତ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ନାହିଁ। ଆମେ ସେ ତ ବହୁତ ବଡ଼ ବଡ଼ ଲେଭେଲରେ ହେଉଛି ଏବଂ ତାହା ଗୋଟେ ପ୍ରକ୍ରିୟା। କିନ୍ତୁ ମୋର ଗୋଟେ ୱିଶ୍ ଲିଷ୍ଟ ଅଛି, ଗୋଟେ ଇଚ୍ଛା ଅଛି। ଇଚ୍ଛାଟି ହେଉଛି, ଏ ଦୁନିଆରେ ସବୁଠାରୁ ଦୁଃଖ ହେଉଛି ଗୋଟେ ମଣିଷର, ଭୌତିକ ଦୁନିଆର ଗରିବ। ମୋର ସବୁଠାରୁ ବଡ଼ ଗୋଟେ ସ୍ୱପ୍ନ ରହିଛି ଯେ ଏ ଓଡ଼ିଶାରେ ଏଭଳି କୌଣସି ବ୍ୟକ୍ତି ରହିବେନି ଯାହାଙ୍କର ମାସିକ ରୋଜଗାର 10,000 ଟଙ୍କାରୁ କମ୍ ରହିବ। ସେ ଦିଗରେ ଯାହା କରାଯାଇପାରିବ ତାହା କରିବା ଉଚିତ। ସରକାରର ଧର୍ମ ହେଉଛି ସେଇଆ। ଯଦି ସେଇଆ ହେଇପାରିବ, ମୁଁ ଭାବେ ଯେ ଗୋଟେ ପ୍ରକୃତରେ ପ୍ରଗତି ଆସିଛି। ଆପଣ ଯେତେ ଜିଡିପି, ଆଜି ଏତେ ଏତେ ବଡ଼ କଥା କୁହାଯାଉଛି, ଏତେ ଆମର କ'ଣ କୋଭିଡ଼ ପୂର୍ବରୁ କହୁଥିଲେ, ଜିଡିପି ବଢ଼ିଗଲା, ଇକୋନୋମି ଗ୍ରୋ କଲା, ଏସବୁ ହେଉଛି, କିନ୍ତୁ ଥୋକେ ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚୁଛି। ଆପଣ ଏତେ ଏତେ ବଡ଼ ପାହାଡ଼ ତାଡ଼ୁଛନ୍ତି, ଖଣି ନେଉଛନ୍ତି, ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, କିନ୍ତୁ ବଟମରେ ତଳେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଜୀବନଧାରାରେ କିଛି ଉନ୍ନତି ହେଉନି। ତ ଆପଣଙ୍କ ଗାଁକୁ ଅଶ୍ୱିନୀ ବାବୁ ଯିବେ, ଗୋଟେ ଷ୍ଟଡି କରିବେ ଫର୍ ମାଇ ସେକ୍। ପରବର୍ତ୍ତୀ କାର୍ଯ୍ୟକ୍ରମରେ କେତେବେଳେ ଦେଖା ହେଲା ବେଳେ ଆପଣଙ୍କୁ ମୁଁ ଏଇ ପ୍ରଶ୍ନଟି ପଚାରିବି ଯେ ଆପଣଙ୍କ ଗାଁରେ ଯେତିକି ପରିବାର ଅଛନ୍ତି, କେତେ ଲୋକ ସେଥିରୁ ପରିବାରରେ 10,000 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହେଉଛନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ, ହାତ ଗଣତି ଲୋକ 10,000 ଟଙ୍କା ରୋଜଗାର କରୁଛନ୍ତି। ଅଧିକାଂଶ ଲୋକଙ୍କର ରୋଜଗାର 10,000 ଟଙ୍କାରୁ କମ୍। ଆଉ 10,000 ଟଙ୍କା ଯଦି ନ ରୁହେ, ତାହେଲେ ଦରିଦ୍ର ଗରିବ ଭିତରେ ସେମାନଙ୍କର ବ୍ୟକ୍ତିତ୍ୱ ଦବିଯିବ, ତାଙ୍କର ବ୍ୟକ୍ତିତ୍ୱର ବିକାଶ ହେଇପାରିବନି। ମୁଖ୍ୟମନ୍ତ୍ରୀ ଯଦି, ମାନେ ମୁଁ କହିବି, ଓଡ଼ିଶାର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଓଡ଼ିଶାକୁ ଦେଖିବା, ବହୁ କଥା ବିକାଶ ହେଇଛି ଓଡ଼ିଶାରେ, କିନ୍ତୁ ଏଇ କଥାଟି ଉପରେ ଯେତେବେଳେ ଆମେ ଗୁରୁତ୍ୱ ଦେବା, ଓଡ଼ିଶାର ପ୍ରକୃତ ବିକାଶ ହେବ।
ନିହାତି ଭାବେ ଏଇଟା ଗୋଟେ ବହୁତ ସୁନ୍ଦର ୱିଶ୍ଟି। କେବଳ ଏଇ ଗୋଟେ ୱିଶ୍ ନା ଆଉ କିଛି ୱିଶ୍?
ଆଉ ଗୋଟେ ୱିଶ୍ ଅଛି। ମୁଁ ବହୁତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଛି ଯେ ହସ୍ପିଟାଲକୁ ଯିଏ ଯିବ ସେ ଗୋଟେ ବେଡ଼୍ରେ ଶୋଇବ, ତଳେ କେହି କୁକୁର ଆଉ ମଶା ମାଛି ଭିତରେ ଶୋଇବନି। ମଣିଷକୁ ଏତିକି ମର୍ଯ୍ୟାଦା ଦିଆଯିବ। ଆପଣ ହସ୍ପିଟାଲ ଯାଆନ୍ତୁ ଟିକେ, 6 ନମ୍ବର ହସ୍ପିଟାଲ, SCB ଆଉ MKCG, ଯେ ଯୁଆଡ଼େ ଯିବେ ତଳେ ପଡ଼ିଥିବେ ଲୋକ ସବୁ। ମୋତେ ସେଇଟା ବହୁତ ଦୁଃଖ ଦିଏ। ମୁଁ ହସ୍ପିଟାଲରେ ବହୁତ ସମୟ ଯାଇ ବୁଲେ ଅଶ୍ୱିନୀ ବାବୁ, ମୋତେ ବହୁତ ଦୁଃଖ ଦିଏ ଯେତେବେଳେ ହସ୍ପିଟାଲରେ ଗୋଟେ ଲୋକ ଖାଲିରେ ଶୋଇଥିବ, ସେ ଆସିଛି ରୋଗ ଭଲ କରିବା ପାଇଁ, ଏତେ ଅସହାୟ ଭିତରେ, ଅସହାୟତା ଭିତରେ ସେ ତଳେ ଶୋଇବ କାହିଁକି? ଅନ୍ତତଃ ହସ୍ପିଟାଲ, ସରକାର ହେଉଛନ୍ତି ସବୁବେଳେ ଗୋଟେ ମଡ଼େଲ। ମୋ ଘରେ ଜାଗା ନାହିଁ, ଖଟ ନାହିଁ, ମୁଁ ତଳେ ଶୋଇଛି, କିନ୍ତୁ ହସ୍ପିଟାଲକୁ ଆସିଲେ ମୁଁ ଗୋଟେ ବେଡ଼୍ରେ ଶୋଇବି। ମୁଁ ସରକାରଟାକୁ ସେଇଠି ଫିଲ୍ କରିବି।
ନିହାତି ଭାବେ।
ତେଣୁ ପ୍ରତ୍ୟେକ ରୋଗୀ ବେଡ଼୍ରେ ଶୋଇବେ ଆଉ ତାଙ୍କ ଟ୍ରିଟମେଣ୍ଟ ହେବ।
ନିହାତି ଭାବେ ବହୁତ ସୁନ୍ଦର ୱିଶ୍। ମୁଁ ଡେଫିନେଟଲି ଚାହିଁବି, ଭବିଷ୍ୟତରେ କ'ଣ କେତେବେଳେ ହେବ ସେଟା ତ କେହି କେବେ କହିପାରିବେନି। ଆଟଲିଷ୍ଟ ଏ ଦୁଇଟା ୱିଶ୍ ଯିଏ ବି ମୁଖ୍ୟମନ୍ତ୍ରୀ ଥିବେ ତାଙ୍କ କାନରେ ଟିକେ ବାଜିବା ଦରକାର। ତ thank you very much sir, ଆପଣଙ୍କୁ ଆମେ ପାଇ ଏଇଟା ଆମର ସୌଭାଗ୍ୟ, ଆପଣଙ୍କୁ ଆମେ ପାଇଲୁ ଆଉ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଲୁ ଆଉ ତାର ଏତେ ସୁନ୍ଦର ଉତ୍ତର ମାଧ୍ୟମରେ ବହୁତ ସୁନ୍ଦର କଥା ସବୁ ଆମେ ଜାଣିବାକୁ ପାଇଲୁ। ଆପଣଙ୍କୁ କେମିତି ଲାଗିଲା ଆମ ଶୋ?
ବହୁତ ବହୁତ ବଢ଼ିଆ ଲାଗିଲା ଅଶ୍ୱିନୀ ବାବୁ, ଆପଣ ଏତେ କଥା ସବୁ ପଚାରିଲେ ଆଉ ମୋତେ କହିବାର ଗୋଟେ ସୁଯୋଗ ମିଳିଲା। ଆମେ ସବୁ ଯାହା ନ୍ୟୁଜ୍ରେ କରିଥାଉ, ଏଗୁଡ଼ା ସବୁ ସେଇ ଦିନର ଘଟଣାକୁ ଆମେ ଆଲୋଚନା କରିଥାଉ, କିନ୍ତୁ ଆଜି ଗୋଟେ ଅଫ୍ ବିଟ୍, ମାନେ ବ୍ୟକ୍ତିଗତ ଜୀବନ ସହିତ ମୋର ଗୋଟେ ଦୃଷ୍ଟିକୋଣକୁ ସର୍ବସାଧାରଣରେ ରଖିବା ପାଇଁ, ବିଶେଷ କରି ମଞ୍ଜରୀ ଟିଭିର ଦର୍ଶକମାନଙ୍କ ଆଗରେ ରଖିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆମ ମଞ୍ଜରୀ ଚ୍ୟାନେଲ ବହୁତ ଦର୍ଶକ ଅଛନ୍ତି ଆମ ପାଇଁ, ତେଣୁ ମୁଁ ଆଶା କରିବି ଯେ ଏଇ ଚ୍ୟାନେଲ ଆଗକୁ ଯିବ ଆଉ ଆପଣଙ୍କ ଭଳି ଆଙ୍କର ମଧ୍ୟ ଆଗକୁ ଯିବେ।
ବହୁତ ବହୁତ ଧନ୍ୟବାଦ sir, thank you very much, ଆପଣ ଆମ ଶୋକୁ ଆସିଲେ। ଆଜିର ଏପିସୋଡ଼ ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।